ଆଜି ଇଂଲଣ୍ଡ ଭାରତ ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍ ଖେଳାଯିବ। ଅଧିନାୟକ ଭାବରେ ଖୁବ୍ ସୁନ୍ଦର ରହିଛି ରୋହିତ ଶର୍ମାଙ୍କ ପ୍ରଦର୍ଶନ। ଟିମ୍ ଇଣ୍ଡିଆର ନେତୃତ୍ୱ ନେବା ପରଠୁ ଲଗାତାର ଛଅଟି ସିରିଜ୍ ଜିତିଥିବା ବେଳେ କୌଣସି ସିରିଜ୍ ହାତଛଡ଼ା କରିନାହାନ୍ତି ହିଟମ୍ୟାନ୍। ଏବେ ଭାରତ ଇଂଲଣ୍ଡ ବିପକ୍ଷରେ 3 ଟିକିଆ ଦିନିକିଆ ସିରିଜ୍ ଖେଳୁଛି। ଏହି ସିରିଜରେ 1-1ରେ ବରାବର ହୋଇଥିବା ବେଳେ ଆଜି ଏହାର ଫାଇନାଲ ମ୍ୟାଚ୍ ଖେଳାଯିବ। ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ଖେଳାଯିବ ଏହି ଫାଇନାଲ ମ୍ୟାଚ୍। ତେବେ ମଇଦାନରେ ଇଂଲଣ୍ଡ ଦଳର ପ୍ରଦର୍ଶନ ଦମଦାର ରହିଛି। ଉଭୟ ଦଳ ମଧ୍ୟରେ ଏଠାରେ ଚାରୋଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଏଥିରୁ ତିନୋଟିରେ ବିଜୟ ହାସଲ କରିଛି ଘରୋଇ ଦଳ। ତେବେ ଭାରତ ମାତ୍ର ଗୋଟିଏ ମ୍ୟାଚ୍ରେ ବିଜୟ ହାସଲ କରିବାରେ ସକ୍ଷମ ହୋଇଛି। 1983 ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡକୁ 6 ୱିକେଟରେ ହରାଇଥିଲା ମେନ୍ ଇନ୍ ବ୍ଲୁ। ପ୍ରଥମେ ବ୍ୟାଟିଂ କରି 213 ରନ୍ ସଂଗ୍ରହ କରିଥିଲା ଇଂଲଣ୍ଡ, ଯାହାର ଜବାବରେ ଭାରତ 4 ୱିକେଟ୍ ବିନିମୟରେ ଏହି ମ୍ୟାଚ୍କୁ କବ୍ଜା କରିନେଇଥିଲା। ଏହାପରେ ଭାରତ ଏହି ମଇଦାନରେ କୌଣସି ମ୍ୟାଚ୍ ଜିତିବାରେ ସଫଳ ହୋଇନାହିଁ। 1986ରେ ଖେଳାଯାଇଥିବା ମ୍ୟାଚ୍ରେ ଇଂଲଣ୍ଡ 5 ୱିକେଟ୍ରେ ଜିତିଥିବା ବେଳେ 1996ରେ 4 ଏବଂ 2007ରେ 3 ୱିକେଟ୍ରେ ବାଜି ମାରି ନେଇଥିଲା ଇଂଲଣ୍ଡ। ତେବେ ଦୀର୍ଘ 15 ବର୍ଷ ପରେ ପୁଣି ଥରେ ଏହି ମଇଦାନରେ ଉଭୟ ଦଳ ମୁହାଁମୁହିଁ ହେବାକୁ ଯାଉଛନ୍ତି। ତେଣୁ 39 ବର୍ଷର ଶୁଷ୍କତାକୁ ଶେଷ କରିବାକୁ ଚାହିଁବ ରୋହିତ ସେନା। ପ୍ରତ୍ୟେକ ମ୍ୟାଚ୍ରେ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରୁଥିବା ଦଳ ହିଁ ବିଜୟ ହାସଲ କରିଛି। ତେଣୁ ଫାଇନାଲ ମ୍ୟାଚ୍ରେ ମଧ୍ୟ ଟସ୍ ଜିତିବା ଦଳ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇପାରେ। ଏହି ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଭାରତ 10 ୱିକେଟ୍ରେ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡ 100 ରନ୍ରେ ବିଜୟ ହାସଲ କରିଛି।